ଯାହା ହେବାର କଥା ହେଇସାରିଥିବ। ଏଠି ଫୋନ୍ ନାହିଁ କି ଶ୍ରଦ୍ଧା ବି ଘରେ ନାହାନ୍ତି। ଲାଗୁଛି ମୁଁ ଧରା ପଡ଼ିସାରିଛି, ତେଣୁ ଏ ବିଷୟରେ ଭାବି କିଛି ଲାଭ ନାହିଁ। ବରଂ ସୂର୍ୟା ଭାଇ କ'ଣ ପାଇଁ କଲ୍ କରିଥିଲା ସେଇଟା ବୁଝିବାକୁ ପଡ଼ିବ। ସୂର୍ୟା ଭାଇର ନମ୍ବରଟା କ'ଣ? 99861।
Unknown number.
ଏଇଟା ତ ଶ୍ରୀମାନଙ୍କର ନମ୍ବର।
ହ୍ୟାଲୋ।
ହ୍ୟାଲୋ ସୂର୍ୟା ଭାଇ, ବୀରୁ କହୁଥିଲି।
ହଁ ବୀରୁ, କହ।
ମୁଁ କ'ଣ କହୁଥିଲି କି
ତୁ ବ୍ୟସ୍ତ ହନା, ସବୁକିଛି ଠିକ୍ ହେଇଗଲାଣି। ତୁ ଯେଉଁ ଟଙ୍କା ପଠେଇଥିଲୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ମାଉସୀଙ୍କୁ ଇଞ୍ଜେକ୍ସନ୍ ଦିଆ ହେଇଗଲାଣି।
ଟଙ୍କା? ମୁଁ ତ କିଛି ଟଙ୍କା ପଠେଇନି। କେତେ ଟଙ୍କା?
3 ଲକ୍ଷ ଟଙ୍କା ଦରକାର ଥିଲା। 5 ତୁ ଦେଇଥିବା 2 ମୋ ପାଖରେ ଥିଲା, ଆଉ 3 ଲକ୍ଷ ଟଙ୍କା ଦରକାର ଥିଲା। ମୁଁ ଫୋନ୍ କରିଥିଲି, ଘଣ୍ଟା ଭିତରେ ସେ ପଇସା ଆଣି ପହଞ୍ଚେଇ ଦେଲେ। ଯଦି ତୁ ପଠେଇନୁ ତାହେଲେ ସିଏ କିଏ?
ଦେବୀ ମା ଅନ୍ନପୂର୍ଣ୍ଣା।
ମା ଅନ୍ନପୂର୍ଣ୍ଣା।
ଭାଉଜ, ଭାଉଜ, ଭାଉଜ। ଆଉ ଭାବିବା ପାଇଁ ବି କିଛି ବାକି ରହିଲାନି। ଏସବୁ ଶ୍ରଦ୍ଧାଙ୍କ କାମ। ସେଦିନ ସେ କହିଥିଲେ,
ଆଚ୍ଛା ଶ୍ରୀମାନ, ମୋ ପାଖରେ କିଛି ଟଙ୍କା ଅଛି, ଦେବି?
ଆଉ ଆଜି କରିଦେଲେ। ସେ ଫେରିଲେ କ'ଣ ହେବ ସେ କଥା ପଛ କଥା, ଏବେ ମୋତେ ବୁଝିବାକୁ ପଡ଼ିବ ମାର ଅବସ୍ଥା କ'ଣ।